ହାଇ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଚିକେନ୍ ଦମ୍ ବିରିୟାନୀ। ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦମ୍ ବିରିୟାନୀ ମୁଁ ଆଜି ବନେଇକି ଦେଖେଇବି। ଫାଷ୍ଟ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଯେତେବେଳେ କଡ଼େଇ ଗରମ ହେଇଯିବ, ସେତେବେଳେ ଆପଣ ରିଫାଇନ୍ ତେଲ ଏଥିରେ ପକାଇବେ। ରିଫାଇନ୍ ତେଲ ଗରମ ହେଇଗଲା ପରେ ପିଆଜକୁ ସରୁ ସରୁ ପତଲା ପତଲା କାଟିକି ରଖିଥିବେ, ତାକୁ ପକେଇକି ଭାଜିବେ। ଫ୍ରାଏଡ଼୍ ଅନିଅନ୍ଟା ହେଉଛି ଦମ୍ ବିରିୟାନୀ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ। ଏଇଟା ଏବେ ଭାଜି ହେଇଗଲାଣି, ଆମେ ୟାକୁ ଏବେ କାଢ଼ି ନେବା। ମୁଁ ଏଠି ଗୋଟେ ଟିସୁ ପେପରରେ ଫ୍ରାଏଡ଼୍ ଓନିଅନ୍କୁ କାଢ଼ି ନେଇଛି। ତାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ସେଥିରେ ଆମେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ବିରିୟାନୀ ମସଲା, ଜିରା ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି ଗୋଟେ ଖଣ୍ଡ ଲେମ୍ବୁ ନେଇଛି, ତାକୁ ଏଥିରେ ଚିପୁଡ଼ିବା। ଏବେ ୟାକୁ ଭଲସେ ଗୋଳେଇବା। ମସଲାଟା ଏବେ ଭଲସେ ମିକ୍ସ ହେଇଯାଇଛି। ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇଛି, ସେଥିରେ ଆମେ ଏମିତି ଏଇ ଲେଗ୍ ପିସ୍କୁ ଫୁଟେଇବା, କାହିଁକିନା ଯେଉଁ ମସଲା ଗୁଡ଼ାକ ଅଛି ତା ଭିତରକୁ ଯିବ। ଆପଣ ଯଦି ଚାହିଁବେ ତାହେଲେ କାଟି ପାରିବେ। ତାପରେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା, ଦହି ଆଉ କଟା ଧନିଆ ଓ ପୁଦିନା ପତ୍ର, ଆଉ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ ଏଥିରେ ଏବେ ପକେଇକି ୟାକୁ ଭଲସେ ମିକ୍ସ କରିବା। ଏଇଥିରେ ଭଜା ପିଆଜ ପକେଇକି ମ୍ୟାରିନେଟ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଆମେ ଏଥିରେ କିଛି ଗୋଟା ଗରମ ମସଲା ପକାଇବା, ଦାଲଚିନି, ଷ୍ଟାର ଆନିସ୍ ଆଉ ଗୁଜୁରାତି, ଲବଙ୍ଗ, ମରିଚ ଏସବୁ ପକାଇବା। ତାପରେ ମୁଁ ଏଠି ଟିକେ ଜାଇଫଳ ଗ୍ରେଟ୍ କରିକି ନେଉଛି। ଜାଇଫଳରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ୟାକୁ ଆମେ ଏବେ ମ୍ୟାରିନେଟ୍ କରିକି ଅଧଘଣ୍ଟାରୁ 45 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ଭାତ ବନେଇବା। ସେଥିପାଇଁ ମୁଁ ଏଠି ପାଣି ନେଇଛି। ପାଣି ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଏଥିରେ କିଛି ଗୋଟା ଗରମ ମସଲା ପକାଇବା, ଲବଙ୍ଗ, ଗୁଜୁରାତି, ଦାଲଚିନି ଆଉ ତେଜପତ୍ର। ତାପରେ ମୁଁ ଏଠି 2 କପ୍ ବାସମତୀ ରାଇସ୍କୁ 15 ମିନିଟ୍ ଭିଜେଇକି ରଖିଥିଲି, ତାକୁ ଏଥିରେ ପକାଇବା ଆଉ 50ରୁ 70% ଆକୁ କୁକ୍ କରିବା। ଭାତଟାକୁ ବେଶୀ ସିଝେଇବେନି, ଆମକୁ ପୁଣି ଦମ୍ରେ ବସାଇବାର ଅଛି। ଦେଖନ୍ତୁ, ଭାତଟା ଏବେ ହେଇଗଲାଣି। ଆମେ ୟାକୁ ଏବେ ଗାଳି ନେବା। ମୁଁ ଏବେ ଭାତଟାକୁ ଗାଳି ଦେଇଛି। ଆମେ ଏବେ ବିରିୟାନୀ ବନେଇବା। ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ଅନ୍ କରିବେ। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଏଥିରେ ପକେଇକି 10 ମିନିଟ୍ ପାଇଁ ୟାକୁ ଏବେ କୁକ୍ କରିବା। ବେଳେବେଳେ ଚିକେନଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ଆମେ ୟାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। 10 ମିନିଟ୍ ପରେ ଚିକେନଟା ଟିକେ ସିଝି ଯାଇଛି। ମୁଁ ଏଥିରେ ଟିକେ ଘିଅ ନେଉଛି, କାହିଁକିନା ଘିଅରେ ବିରିୟାନୀଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଆମେ ଯେଉଁ ଭାତ ବନେଇକି ରଖିଥିଲେ, ତାକୁ ଏଥିରେ ପକାଇବା। ମୁଁ ଉପରେ ଆଉ ଟିକେ ଘିଅ ପକାଉଛି। ମୁଁ ଏଠି ଟିକେ ଅରେଞ୍ଜ କଲର୍ ନେଇଛି। ମୋ ପାଖରେ କେଶର ନଥିଲା, ସେଥିପାଇଁ ମୁଁ କଲର୍ ୟୁଜ୍ କରୁଛି।
ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ କେଶର ୟୁଜ୍ କରିବେ। ଟିକେ ଗରମ କ୍ଷୀରରେ କେଶରକୁ 15 ମିନିଟ୍ ପାଇଁ ଭିଜେଇକି ରଖିକି ତାପରେ ଏମିତି ପକାଇବେ। ତାପରେ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ ତାକୁ ଏବେ ପକାଇବା। ତାପରେ ଆଉ ଟିକେ ପୁଦିନା ଆଉ ଧନିଆ ପତ୍ର ପକାଇବା। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ଆଉ ଲାଷ୍ଟରେ ଟିକେ ଜାଇଫଳ ପକାଇବା। ତାପରେ ଆମେ ୟାକୁ ଏବେ କଭର୍ କରିଦେବା। ମୁଁ ଏଠି ଗୋଟେ ତାୱା ନେଇଛି, ୟାକୁ 5 ମିନିଟ୍ ପାଇଁ ଗ୍ୟାସ୍ ଅନ୍ କରିଦେଇଥିଲି। ଆମେ ସେ କଡ଼େଇକୁ ଏବେ ତାୱା ଉପରେ ରଖିବା। ଆପଣ ଚାହିଁଲେ ଅଟା ଗୁଳା ଏହାର ଚାରିପଟେ ଲଗେଇ ପାରିବେ। ମୁଁ ଏଠି ଗୋଟେ ହେମଦସ୍ତା ନେଇଛି। ଦମ୍ ବିରିୟାନୀକୁ ଏୟାର ଟାଇଟ୍ କରି ରଖିବା ଦରକାର, ନହେଲେ ବାମ୍ଫଟା ବାହାରକୁ ବାହାରିଯିବ ଆଉ ଚିକେନଟା ଠିକ୍ସେ ସିଝିବନି। ଆମେ ଏବେ 15ରୁ 20 ମିନିଟ୍ ପାଇଁ ଦମ୍ରେ ବସେଇବା। 20 ମିନିଟ୍ ପରେ ଏହାର କଭର୍ ଖୋଲିବା। ବହୁତ ବଢ଼ିଆ ବାସ୍ନା ଆସିଲାଣି, ଲାଗୁଛି ବହୁତ ଭଲସେ ହେଇଯାଇଛି। ଆମେ ଏବେ ଗୋଟେ ଚିକେନକୁ ଆଣିକି ଦେଖିବା ଏଇଟା ସିଝିଛି କି ନାହିଁ। ଚିକେନ ପିସ୍ଟା ବହୁତ ଭଲସେ ସିଝି ଯାଇଛି। ଦମ୍ ବିରିୟାନୀ ଏବେ ପରଫେକ୍ଟଲି ବନିଯାଇଛି। ଦେଖନ୍ତୁ, ମୁଁ ଏଠି ବିରିୟାନୀଟା କାଢ଼ି ନେଇଛି। ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ, ଏଇଟା ବହୁତ ଟେଷ୍ଟି ବନେ। ଆଉ ବନେଇକି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।